Hello friend, welcome back to my channel. ସାଙ୍ଗମାନେ, ମୁଁ ଆଜି ପ୍ରସ୍ତୁତ କରୁଛି ସୁଜି ଚକୁଳି। ସାଙ୍ଗମାନେ, ବନେଇବା ବହୁତ ଇଜି। 10ରୁ 15 ମିନିଟ୍ ମଧ୍ୟରେ ଆଜି ଆମେ ପ୍ରସ୍ତୁତ କରିବା। ସାଙ୍ଗମାନେ, ଦେଖିପାରୁଥିବେ ଚକୁଳିଟି କେତେ ସୁନ୍ଦର ହେଇଛି ଆଉ ତା ସାଥକୁ ଚଟପଟା ଲାଲ ଚଟଣି ମୁଁ ରେଡ଼ି କରିଛି। ତ ସାଙ୍ଗମାନେ, ଦେଖନ୍ତୁ କେତେ ନରମ ଆଉ କେତେ ସଫ୍ଟ ଆଉ କେତେ ଜାଲିଦାର ହେଇଛି। ମୁଁ ଆପଣଙ୍କ ହାତରେ ଏବେ ବାହାର କରିକି ଦେଖାଉଛି। ଦେଖିପାରୁଥିବେ କେତେ ନରମ ଆଉ କେତେ ସୁନ୍ଦର ହେଇଛି। ତୁଳାଠୁ ବି ବହୁତ ନରମ ଆଉ ହାତରେ ଦେଖିପାରୁଥିବେ କେତେ ସଫ୍ଟ ହେଇଛି। ଖାଇବା ପାଇଁ ବି ସେତିକି ଟେଷ୍ଟ ଲାଗିବ। ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ସାଙ୍ଗମାନେ, ଭିଡ଼ିଓ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଭଲ ଭାବରେ ବୁଝିପାରିବେ। ତାହେଲେ ଚାଲନ୍ତୁ, ଆମେ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗୋଟିଏ ମେଜର କପ୍ରେ 2 କପ୍ ସୁଜି ନେଇଥିଲି। ମନେ ରଖିବେ, ସୁଜି ଆପଣ ବଡ଼ ଦାନା କିମ୍ବା ଛୋଟ ଦାନା ବି ନେଇପାରିବେ, ବିଲକୁଲ ବି ଅପସନାଲ୍ ଅଛି। ତ ସେମ୍ ମେଜର କପ୍ରେ ମୁଁ ଦେଖନ୍ତୁ 2 କପ୍ ଏଥିରେ ପାଣି ଦେଇଦେଉଛି ସୁଜିଟି ଟିକେ ଭଲ ଭାବରେ ବତୁରିବା ପାଇଁ। ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ମୁଁ ସେମ୍ ମେଜର କପ୍ରେ ଗୋଟେ କପ୍ ଦେଖନ୍ତୁ କଞ୍ଚା ଚୁଡ଼ା ଏଥିରେ ଦେଇଛି। ସେଇ ମେଜର କପ୍ରେ ମୁଁ ଏଥିରେ ହାଫ୍ କପ୍ ପାଣି ଚୁଡ଼ାଟିକୁ ବତୁରିବା ପାଇଁ ଛାଡ଼ି ଦେଉଛି। ଆଉ ଦେଖନ୍ତୁ, ତାକୁ ଭଲ ଭାବରେ ମିକ୍ସ କରିକି ତାକୁ ଆମେ 5ରୁ 10 ମିନିଟ୍ ଦୁଇଟି ଯାକ ଜିନିଷକୁ ଛାଡ଼ିଦେବା। ଭଲ ଭାବରେ ଦେଖିବେ ବତୁରିଯିବ। ତ ଦେଖିପାରୁଥିବେ, ଏଇଠି ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି, ସୁଜିଟି ଦେଖନ୍ତୁ କେତେ ସୁନ୍ଦର ଭାବରେ ବତୁରି ଯାଇଛି। ମୁଁ ଆପଣଙ୍କୁ ଦେଖାଉଛି ଏବେ ଗୋଟେ ସ୍ପୁନ୍ରେ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ବତୁରି ଯାଇଛି ଆଉ ପାଣି ଗୁଡ଼ିକ ଅବଜର୍ଭ କରି ନେଇଛି। ଗୋଟିଏ ମିକ୍ସି ଜାର୍ରେ ମୁଁ ସୁଜିଟିକି ଦେଇଦେଇଛି ଆଉ ଯେଉଁ ଚୁଡ଼ାଟିକି ବତୁରେଇକି ରଖିଥିଲି, ସିଏ ବି ପରଫେକ୍ଟ ହେଇଯାଇଛି। ଦେଖନ୍ତୁ, ତାକୁ ବି ମିକ୍ସି ଜାର୍ରେ ଦେଇଦେଉଛି। ଆଉ ଗୋଟିଏ ନଡ଼ିଆର ଦେଖନ୍ତୁ କୋରା କରିକି ନେଇଥିଲି ଗୋଟିଏ ନଡ଼ିଆ, ତାକୁ ବି ଦେଇଦେଉଛି। ଆଉ ଦେଖନ୍ତୁ, ଗ୍ରାଇଣ୍ଡରରେ ମୁଁ ଢକ୍କନ ଲଗେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଉଛି। ମନେ ରଖିବେ, ବିଲକୁଲ ବି ଆପଣ ପାଣି ଦେବେନି, ପରଫେକ୍ଟ ଭାବରେ ବାଟି ନେବେ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୋର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ମୁଁ ଗୋଟିଏ କାଚ ବାଉଲକୁ ଦେଖନ୍ତୁ ବାହାରକୁ କାଢ଼ି ନେଇଛି। ଯଦି ଆପଣଙ୍କର ପାଣି ଦରକାର ହୁଏ ତ ଆପଣ ପରେ ପାଣି ଦେଇପାରିବେ। ବିଲକୁଲ ବି ଆପଣ ଏଠି ପାଣି ଦେବେନି ଗ୍ରାଇଣ୍ଡିଙ୍ଗ କଲାବେଳେ। ତ ପ୍ରଥମେ ଦେଖିପାରୁଥିବେ, ମୁଁ ସ୍ୱାଦ ଅନୁଯାୟୀ ଏଥିରେ ଲୁଣ ଦେଇଛି। ଯେହେତୁ ମୋ ପାଖରେ ବେକିଂ ପାଉଡ଼ର ଥିଲା, ତ ମୁଁ ଏଥିରେ ବେକିଂ ପାଉଡ଼ର ଗୋଟେ ଚାମଚ ଦେଇଛି। ଯଦି ଆପଣଙ୍କ ପାଖରେ ବେକିଂ ପାଉଡ଼ର ନାହିଁ, ଆପଣ ଇନୋ ଦେଇପାରିବେ। 5 ଟଙ୍କିଆ ଯେଉଁ ଇନୋ ପ୍ୟାକେଟ୍ ଆସୁଛି, ଆପଣ ସେଇଟା ବି ଦେଇପାରିବେ। ତାକୁ ଦେଖନ୍ତୁ, ଭଲ ଭାବରେ ମୁଁ ମିକ୍ସ କରି ନେଉଛି ଆଉ 10ରୁ 15 ମିନିଟ୍ ତାକୁ ଛାଡ଼ି ଦେଉଛି ଭଲ ଭାବରେ ରେଡ଼ି ହେବା ପାଇଁ। ଦେଖନ୍ତୁ, ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ମୁଁ 2 ଚାମଚ ତେଲ ନେଇଥିଲି ଗୋଟିଏ ପ୍ୟାନ୍ରେ। ଆଉ ଦେଖନ୍ତୁ, କିଛି କଞ୍ଚା ଲଙ୍କା, ଗୋଟେ 1.5 ଇଞ୍ଚ ଅଦା ଆଉ ଦୁଇଟି ରସୁଣ, ତାକୁ ଦେଖନ୍ତୁ ଭଲ ଭାବରେ ପ୍ରଥମେ ମୁଁ ଭାଜି ନେଉଛି। ଆଉ ବଡ଼ ସାଇଜ୍ର ଟମାଟୋ ନେଇଥିଲି, ରେଡ଼୍ ବାଲା ପୁରା, ଦେଖିପାରୁଥିବେ, ତାକୁ ବି କାଟିକି ନେଇ ଭାଜି ଦେଉଛି। 1ରୁ 2 ମିନିଟ୍ ଆମେ ଭଲ ଭାବରେ ତାକୁ ଭାଜିବା। ଏଥିରେ ପ୍ରଥମେ ସ୍ୱାଦ ଅନୁଯାୟୀ ମୁଁ ଲୁଣ ଦେଇଛି ଆଉ ତାକୁ ଦେଖନ୍ତୁ ଢକ୍କନ ମୁଁ ଭଲ ଭାବରେ ଲଗେଇ ନେଉଛି। ଏହାଦ୍ୱାରା ଟମାଟୋଟି ଭଲ ଭାବରେ ନରମ ହେଇଯିବ ଆଉ ଆମେ ଯେଉଁ ଚଟଣିଟି ବନେଇବା ବହୁତ ଇଜି ହେବ। ତ ଦେଖିପାରୁଥିବେ, ମୁଁ ଏବେ ଢକ୍କନଟି କାଢ଼ିକି ଦେଖାଉଛି, ଟମାଟୋଟି ହାଲକା ମୋର ଦେଖନ୍ତୁ ନରମ ହେଇ ଆସିଲାଣି। ଆଉ ଥରେ ଆମେ ତାକୁ ଟିକେ ଭାଜି ନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଟମାଟୋଟି ମୋର ଭାଜି ହେଇଯାଇଛି। ମୁଁ ଦେଖନ୍ତୁ ଗୋଟିଏ ମିକ୍ସି ଜାର୍କୁ କାଢ଼ି ନେଉଛି। ଆମେ ଯେହେତୁ ଚଟଣି ବନେଇବା, ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବା ଦରକାର। ଏଠି ଆପଣ ଟିକେ ଥଣ୍ଡା କରିକି ବି ୟାକୁ ଗ୍ରାଇଣ୍ଡିଙ୍ଗ କରିପାରିବେ। ତ ଦେଖିପାରୁଥିବେ, ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ମୁଁ ସେମ୍ ଦେଖନ୍ତୁ କଡ଼େଇରେ 2 ଚାମଚ ତେଲ ଦେଇଛି। ଆମେ ଯେହେତୁ ଚଟଣିର ତଡ଼କା ଲଗାଇବା, ଟିକେ ଡ୍ରାଏ ଚିଲି ମୁଁ ଏଥିରେ ଦେଇଛି। ପଞ୍ଚୁ ଫୁଟଣ ଦେଖନ୍ତୁ ଏଥିରେ ମୁଁ ଦେଉଛି, କିଛି ଭୃସଙ୍ଗା ପତ୍ର ଆଉ ଦେଖନ୍ତୁ ଗୋଟେ ଚାମଚ ପାଖାପାଖି ମୁଁ ରେଡ଼୍ ଚିଲି ପାଉଡ଼ର ବା କାଶ୍ମୀର ଚିଲି ଏଥିରେ ଦେଉଛି, ଟିକେ ଭଲ କଲର୍ ଆସିବା ପାଇଁ। ହାଲକା 1ରୁ 2 ମିନିଟ୍ ଭାଜିଲା ପରେ ଯେଉଁ ଚଟଣିଟି ପେଷ୍ଟ କରିକି ରଖିଥିଲି, ତାକୁ ଦେଖନ୍ତୁ ଦେଇଦେଇଛି। ଆଉ ପ୍ୟାନ୍ରେ ମୁଁ ତାକୁ ଭଲ ଭାବରେ ଟିକେ 1ରୁ 2 ମିନିଟ୍, ବେଶୀ ଆପଣ ଡ୍ରାଏ କରିବେନି, ହାଲକା ଟିକେ ଆପଣ ଡ୍ରାଏ କରିପାରିବେ। ତାକୁ ଆମେ ରେଡ଼ି କରିଦେଲେ ଯେହେତୁ ବାହାରକୁ କାଢ଼ି ନେବା। ଆଉ ଦେଖିପାରୁଥିବେ, ମୁଁ ଗୋଟେ ପ୍ୟାନ୍ ନେଇଛି ବା ତାୱା ନେଇଛି, ବଡ଼ ଟାଇପ୍ର ତାୱାଟା ନେଇଛି। ହାଲକା ଦେଖନ୍ତୁ ତେଲ ଲଗାଇଲା ପରେ ଭଲ ଟିକେ ମୁଁ ସ୍ପ୍ରେଡ଼୍ କରି ନେଇଛି ତେଲଟିକୁ। ଆଉ ଯେଉଁ ମୁଁ ଆଣ ରେଡ଼ି କରିକି ରଖିଥିଲି, ବାଟିକି ରେଡ଼ି ହେଇଥିଲା, ତାକୁ ଦେଖନ୍ତୁ 2 ଚାମଚ ଦେଇଛି ଆଉ ଏଇ ଟାଇପ୍ର ତାକୁ ସ୍ପ୍ରେଡ଼୍ କରି ନେଇଛି। ତ ଦେଖିପାରୁଥିବେ, ପ୍ରଥମେ ମୁଁ ଲିଡ଼୍ ତାକୁ ଦେଇଦେଉଛି। ଢକ୍କନ ଲଗାଇବା ଦ୍ୱାରା ପରଫେକ୍ଟ କୁକ୍ ହେବ, ଯେହେତୁ ଆମେ ଦୁଇ ପଟ ସାଇଡ଼୍ କୁକ୍ କରିବାନି। ତ ଦେଖିପାରୁଥିବେ କେତେ ଜାଲି ଜାଲି ହେଇଛି। ଇଏ ଦୁଇ ପଟ ସାଇଡ଼୍ ବିଲକୁଲ ବି କୁକ୍ ହେବନି, ଗୋଟେ ପଟ ସାଇଡ଼୍। ତ ଦେଖିପାରୁଥିବେ କେତେ ଇଜିଲି, କେତେ ସୁନ୍ଦର ଭାବରେ ମୋର ଚକୁଳି ପିଠାଟି ରେଡ଼ି ହେଇଯାଇଛି। ଆପଣ ବିଲିଭ୍ କରିପାରିବେନି, ସୁଜିର ଚକୁଳି ଏତେ ବି ଟେଷ୍ଟ ହେଇପାରେ। ବିନା ବିରି, ବିନା ଚାଉଳରେ କେତେ ସୁନ୍ଦର ଭାବରେ ଦେଖିପାରୁଥିବେ ରେଡ଼ି ହେଇଯାଇଛି। ମୁଁ ଏବେ ଦେଖନ୍ତୁ ଏବେ ବାହାରକୁ କାଢ଼ି ନେଉଛି। ମୁଁ ସେମ୍ ପ୍ରୋସେସ୍ରେ ଆଉ ଗୋଟିଏ ଆପଣଙ୍କୁ କରିକି ଦେଖେଇବି କିପରି ହେଉଛି। ବିଲକୁଲ ବି ଦେଖନ୍ତୁ ଜଳି ନାହିଁ। ଆଉ ସେମ୍ ଆପଣ ତେଲ ଟିକେ, ଯେହେତୁ ମୋର ତାୱାରେ ରେଡ଼ି ଅଛି, ମୁଁ ଖାଲି ହାଲକାରେ ସ୍ପ୍ରେଡ଼୍ କରିନେଲି। ଆଉ ଦେଖନ୍ତୁ 2 ଚାମଚ ମୁଁ ଏଥିରେ ନେଇକି ଆଣକୁ ଭଲ ଭାବରେ ଲଗେଇ ଦେଇଛି। ପୁଣି ସେମ୍ ଢକ୍କଣ ଲଗେଇ ନେବା। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଜାଲି ଜାଲି ହେଇଯାଉଛି ଆଉ 1ରୁ 2 ମିନିଟ୍ ଭିତରେ ରେଡ଼ି ହେଇଯିବ ପଟାପଟ। ତ ଦେଖନ୍ତୁ, ମୁଁ ଆଉଥରେ କାଢ଼ିକି ଆପଣଙ୍କୁ ଦେଖାଉଛି, କେତେ ସୁନ୍ଦର ଭାବରେ ଦେଖିପାରୁଥିବେ ରେଡ଼ି ହେଇଯାଇଛି। ବିଲକୁଲ ବି ଲାଗିବନି, ଆପଣ ଭାବିବେ ଲାଗିଯାଉଥିବ, ସେମିତି କିଛି ବି ନାହିଁ। ପୁରା ପରଫେକ୍ଟ ଭାବରେ କୁକ୍ ହେବ ଆଉ ମାନେ ଆମର ଇଜିଲି ଆପଣ ଘରେ ଇଜିରେ ପ୍ରସ୍ତୁତ କରିପାରିବେ। ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ପୁରା ଏଇ ଟାଇପ୍ର ସବୁଗୁଡ଼ିକ ରେଡ଼ି କରି ନେଇଛି। ତା ସାଥକୁ ଲାଲ ଚଟଣି, ଖାଇବା କମ୍ବିନେସନ୍ ବହୁତ ବଢ଼ିଆ ଲାଗିବ। ତ ସାଙ୍ଗମାନେ, ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିବେ ଆପଣଙ୍କ ସୁଜି ଚକୁଳି କିପରି ପ୍ରସ୍ତୁତ ହେଇଛି। ସାଙ୍ଗମାନେ, ଆଜି ପାଇଁ ଏତିକି। ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ଜୟ।